ପଡୁଛି ଅଦ୍ଭୁତ ସଂଯୋଗ, ଏମାନଙ୍କର ବଦଳିଯିବ ଭାଗ୍ୟ। ବୁଧ ଗ୍ରହଣ କରିବେ ବଡ଼ ଭୂମିକା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହଙ୍କୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। କୌଣସି ବ୍ୟକ୍ତିଙ୍କ ଜୀବନରେ କିଛି ଖରାପ ଘଟିଲେ ତାକୁ ଗ୍ରହ କିମ୍ବା ରାଶିଦୋଷ କୁହାଯାଏ। ବ୍ୟକ୍ତିଙ୍କ କୁଣ୍ଡଳୀରେ କୌଣସି ଗ୍ରହଙ୍କର ପ୍ରଭାବ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦିଏ। ସେଭଳି କୌଣସି ଗ୍ରହଙ୍କର ଭଲ ପ୍ରଭାବ ଥିଲେ ବ୍ୟକ୍ତିଙ୍କ ଜୀବନରେ ଭଲ ଆଉ ଶୁଭ ପ୍ରଭାବ ପଡ଼େ। ବର୍ତ୍ତମାନ ସମୟରେ ରାଶି ପରିବର୍ତ୍ତନ କରିଛନ୍ତି ବୁଧ। ଏବେ ମେଷ ରାଶିରେ ଗୋଚର କରୁଛନ୍ତି। ତେବେ ବୁଧ ରାଶି ପରିବର୍ତ୍ତନ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ସାଧାରଣତଃ ଯେଉଁ ସବୁ ରାଶିରେ ବୁଧ ଅବସ୍ଥାପିତ ହୋଇଥାନ୍ତି, ସେମାନଙ୍କୁ ଜ୍ଞାନୀ ଆଉ ପରାକ୍ରମୀ କୁହାଯାଏ। ବୁଧଙ୍କର ରାଶି ପରିବର୍ତ୍ତନ ଫଳରେ ବୃଷ ରାଶିର ବ୍ୟକ୍ତିଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ଏ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ବିଶେଷ କାରବାର କରିବା ସହିତ ଲାଭ ଅର୍ଜନ କରିବେ। ସେହିପରି ବୁଧଙ୍କର ରାଶି ପରିବର୍ତ୍ତନ ଫଳରେ ମିଥୁନ ରାଶିର ବ୍ୟକ୍ତିବିଶେଷ ଅନେକ ଫାଇଦା ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। କଠୋର ପରିଶ୍ରମର ଫଳସ୍ୱରୂପ ପ୍ରମୋସନ ମିଳିବ। ଅଫିସରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ହେବ ମଧୁର, ଦରମା ବୃଦ୍ଧି ହୋଇପାରେ। ସେହିପରି ଯଦି ତୁଳାରାଶି କଥା କହିବା, ଡିସେମ୍ବରରେ ବୁଧ ଗ୍ରହଙ୍କର ମିଳନର ଶୁଭ ପ୍ରଭାବ ହେତୁ ତୁଳାରାଶିର ବ୍ୟକ୍ତିବିଶେଷଙ୍କ ନିକଟରେ ଉନ୍ନତି ଘଟିବ। ଚାକିରିରେ ନୂଆ ସୁଯୋଗ ପାଇବେ। ଦକ୍ଷତା ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ଆପଣଙ୍କର ଉପରିସ୍ଥ ଅଧିକାରୀ ଆପଣଙ୍କର କୌଣସି କାର୍ଯ୍ୟରେ ଖୁସି ହେବେ ଆଉ ଉତ୍ସାହିତ ହେବେ। ସହକର୍ମୀଙ୍କ ସହିତ ଆପଣଙ୍କର ସମନ୍ୱୟ ମଧ୍ୟ ଭଲ ରହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।